ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁସାରେ ମନି ପ୍ଲାଣ୍ଟକୁ ବହୁତ ଶୁଭ ବୋଲି ବିଶ୍ୱାସ କରାଯାଏ। ମନି ପ୍ଲାଣ୍ଟ ବିଷୟରେ ଅନେକ ଗୁଡ଼ିଏ ରୋଚକ ତଥ୍ୟ ମଧ୍ୟ ରହିଛି। ମାନ୍ୟତା ରହିଛି କି ଯେଉଁଠି ମନି ପ୍ଲାଣ୍ଟ ଥାଏ, ସେଇଠି ମାତା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ଯେଉଁ ବ୍ୟକ୍ତି ଏହାର ଦେଖାଶୁଣା କରେ, ଯତ୍ନ ନିଏ, ତାହାର ଘରେ କେବେ ବି ଧନର ଅଭାବ ହୁଏ ନାହିଁ। ତେବେ ଆସନ୍ତୁ ଜାଣିବା ମନି ପ୍ଲାଣ୍ଟର ଏହିପରି 10 ଫାଇଦା ବିଷୟରେ ଏବଂ ଏହା ସହ ଜାଣିବା କି ମନି ପ୍ଲାଣ୍ଟରେ କେଉଁ ପାଣି ଦେବା ଉଚିତ, କିପରି ଆଣିବା ଶୁଭ। ଯଦି ଆପଣ ଶୀଘ୍ର ଧନୀ ହେବାକୁ ଚାହୁଁଛନ୍ତି, ତେବେ ମନି ପ୍ଲାଣ୍ଟ କିଣିକି ଆଣିବା ଶୁଭ ନୁହେଁ। ଆପଣ ଏହାକୁ ଯାହାର ଆର୍ଥିକ ସ୍ଥିତି ଭଲ ଥିବ ତାଙ୍କ ଘରୁ ଆଣିବା ଉଚିତ। ଧ୍ୟାନ ରଖନ୍ତୁ, ହଳଦିଆ ପତ୍ର କିମ୍ବା ଶୁଖିଲା ମନି ପ୍ଲାଣ୍ଟ ଆଣିବେ ନାହିଁ। ଏହାପରେ ଘରେ କୌଣସି ପାଣି ଥିବା ପାତ୍ରରେ ରଖନ୍ତୁ ଏବଂ ଚେର ଆସିବା ପରେ ମାଟିରେ ମଧ୍ୟ ଲଗେଇ ପାରିବେ। ଏହାକୁ କୌଣସି ଧନୀ ଘରୁ ଆଣିବା ଦ୍ୱାରା ଆପଣଙ୍କ ଧନ ସମ୍ପତ୍ତି ବଢ଼ିଥାଏ। ବନ୍ଧୁଗଣ, ମନି ପ୍ଲାଣ୍ଟର ଚେରକୁ କେବେ କେବେ କାହାକୁ ଦେଖାନ୍ତୁ ନାହିଁ। ସବୁବେଳେ ନାଲି ରିବନରେ ବାନ୍ଧି ଲୁଚେଇ ରଖନ୍ତୁ। ନାଲି ରିବନ ବାନ୍ଧିବା ଦ୍ୱାରା ଏହା ଆହୁରି ଶକ୍ତିଶାଳୀ ହୋଇଯାଏ। ଆମେ ମନି ପ୍ଲାଣ୍ଟକୁ କେଉଁଠାରେ ଲଗାଇବା? ଏହାକୁ ପାଣିରେ ଭରା ପାତ୍ରରେ କିମ୍ବା ମାଟିରେ ଲଗାଇ ପାରିବେ। ତେବେ ବନ୍ଧୁଗଣ, ଏହାକୁ ଘରର ମୁଖ୍ୟ ଦ୍ୱାରରେ, ଘରର ଛାତ ଉପରେ ଏବଂ ଘରର ମଝିରେ ଲଗାଇ ପାରିବେ। ଏହାଦ୍ୱାରା ନକାରାତ୍ମକ ପ୍ରଭାବ କମିଥାଏ ଏବଂ ଜୀବନରେ ସୁଖ, ଶାନ୍ତି ଏବଂ ଧନ ଭରି ହୋଇଯାଏ। ବାସ୍ତୁଶାସ୍ତ୍ର ଅନୁସାରେ ଏହାକୁ ଦକ୍ଷିଣ ପୂର୍ବ ଦିଗରେ ଲଗେଇବା ଶୁଭ ହୋଇଥାଏ, କାରଣ ଏହି ଦିଗର ଦେବତା ହେଉଛନ୍ତି ପ୍ରଭୁ ଗଣେଶ ଏବଂ ଶୁକ୍ର ଏହାର ପ୍ରତୀକ ଅଟନ୍ତି। ତେଣୁ ଏହାକୁ ଲଗେଇବା ଦ୍ୱାରା ବ୍ୟକ୍ତି ଶୀଘ୍ର ଧନବାନ ହୋଇଯାଏ। ମନି ପ୍ଲାଣ୍ଟରେ କେଉଁ ପାଣି ଦେବା ଅନୁଚିତ? ଘରେ ଯଦି ମନି ପ୍ଲାଣ୍ଟ ପତ୍ର ଶୁଖିଯାଏ, ତେବେ ଏହାର ଅର୍ଥ ଆପଣଙ୍କୁ ଆର୍ଥିକ ସମସ୍ୟା ହୋଇପାରେ। ଏହାଦ୍ୱାରା ଧନର ଅଭାବ ହେବାର ସମ୍ଭାବନା ମିଳିଥାଏ। ତେଣୁ ଏମିତି ହେବାର କାରଣ ମନି ପ୍ଲାଣ୍ଟର ଠିକ୍ ସେ ଯତ୍ନ ନ ନେବା। ତେଣୁ ବନ୍ଧୁଗଣ, ଆସନ୍ତୁ ଜାଣିବା ମନି ପ୍ଲାଣ୍ଟ କେମିତି ଯତ୍ନ ନେବେ। ମାସିକ ଧର୍ମ ସମୟରେ କୌଣସି ମହିଳା ଏହି ଗଛରେ ପାଣି ଦେବା ଅଶୁଭ ହୋଇଥାଏ ଏବଂ ଗଛ ଶୁଖି ଯାଇଥାଏ। ଏହା ସହିତ ରବିବାର ଦିନ ଏହି ଗଛରେ ପାଣି ଦେବା ଉଚିତ ନୁହେଁ। ଏହା ସହ ତୁଳସୀରେ ମଧ୍ୟ ରବିବାର ପାଣି ଦିଆଯିବା ଅଶୁଭ ହୋଇଥାଏ। ମନି ପ୍ଲାଣ୍ଟ ଗଛର ବୋତଲରେ ଗୋଟେ ଟଙ୍କାର ମୁଦ୍ରା ନିଶ୍ଚିତ ରଖିଦିଅନ୍ତୁ। ଘରକୁ ଧନ ଆକର୍ଷିତ ହୋଇଥାଏ। କୁହାଯାଏ ଯେ ଧନକୁ ଧନ ହିଁ ଟାଣି ଆଣିଥାଏ ବୋଲି। ମନି ପ୍ଲାଣ୍ଟରେ ପଇସା ରଖିବା ପରେ ଘରେ ଅନେକ ପ୍ରକାରର ସକାରାତ୍ମକ ଶକ୍ତି ପ୍ରବେଶ କରିଥାନ୍ତି। ବନ୍ଧୁଗଣ, ନିଜ ଘରର ମନି ପ୍ଲାଣ୍ଟକୁ କେବେ ବି କାହାରିକୁ ଗିଫ୍ଟରେ ଦିଅନ୍ତୁ ନାହିଁ, ନଚେତ ଆପଣଙ୍କ ଘରର ଆର୍ଥିକ ସ୍ଥିତି ଖରାପ ହୋଇଯିବ। ଆପଣ ସଞ୍ଚୟ କରିଥିବା ସମସ୍ତ ଟଙ୍କା ନଷ୍ଟ ହୋଇଯିବ। ନିଜ ଘରର ମନି ପ୍ଲାଣ୍ଟ ଗିଫ୍ଟରେ ଦେଇଦେବା ମାନେ ନିଜ ଘରର ସବୁ ଧନ ଆପଣ ଅନ୍ୟକୁ ଦେଇଦେଇଛନ୍ତି। ଏଥିପାଇଁ କାହାରିକୁ ବି ଗିଫ୍ଟରେ ନିଜ ଘରର ମନି ପ୍ଲାଣ୍ଟ ଦିଅନ୍ତୁ ନାହିଁ। ବନ୍ଧୁଗଣ, ଆପଣ ପ୍ରାୟତଃ ମନି ପ୍ଲାଣ୍ଟକୁ ଅଫିସ ଏବଂ ଘରେ ଲଗାଯାଇଥିବାର ନିଶ୍ଚିତ ଦେଖିଥିବେ। ବନ୍ଧୁଗଣ, ମନି ପ୍ଲାଣ୍ଟର ସବୁଜ ରଙ୍ଗର ପତ୍ର ଆମ ଆଖିକୁ ଶାନ୍ତି ଦେଇଥାଏ। ମନି ପ୍ଲାଣ୍ଟ ଘରେ ଲଗେଇବା ବାସ୍ତୁଶାସ୍ତ୍ର ଅନୁଯାୟୀ ବହୁତ ଶୁଭ ବୋଲି କୁହାଯାଇଛି। ମନି ପ୍ଲାଣ୍ଟକୁ ଲଗେଇବା ଦ୍ୱାରା ଘରକୁ ଧନର ଆଗମନ ହୋଇଥାଏ। ବନ୍ଧୁଗଣ, ଯଦି ଆପଣଙ୍କ ମନି ପ୍ଲାଣ୍ଟ ଗଛର ସବୁ ପତ୍ର ହଳଦିଆ ହୋଇଗଲାଣି, ତେବେ ଏହାକୁ ତୁରନ୍ତ ଫିଙ୍ଗି ଦିଅନ୍ତୁ। ନଚେତ୍ ଯଦି ଅଳ୍ପ ପତ୍ର ହଳଦିଆ ହୋଇଛି, ତେବେ ତାହାକୁ କାଟି ଦିଅନ୍ତୁ। କିନ୍ତୁ ପୁରା ଶୁଖି ଯାଇଥିବା ମନି ପ୍ଲାଣ୍ଟ ଆପଣଙ୍କୁ ବର୍ବାଦ ମଧ୍ୟ କରିଦେଇପାରେ। ତେଣୁ ଧ୍ୟାନ ଦେବେ, ଶୁଖି ଯାଇଥିବା ମନି ପ୍ଲାଣ୍ଟକୁ କେବେ ବି ନିଜ ଘରେ ରଖନ୍ତୁ ନାହିଁ। ବନ୍ଧୁଗଣ, ସକାଳୁ ଉଠି ପ୍ରଥମେ ଆପଣ ମନି ପ୍ଲାଣ୍ଟକୁ ନିଶ୍ଚୟ ଦେଖନ୍ତୁ।
ସକାଳୁ ଉଠି ମନି ପ୍ଲାଣ୍ଟକୁ ଦେଖିବା ବହୁତ ଶୁଭ ବୋଲି ବିବେଚନା କରାଯାଇଛି ଏବଂ ଦିନ ସାରା ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।